ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଇଲେକ୍ସନ ଜନସାଧାରଣଙ୍କର ନିର୍ବାଚନ, ସରକାର ମଧ୍ୟ ଜନସାଧାରଣଙ୍କର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କନଷ୍ଟିଚୁଏନ୍ସି। ତେଣୁ ନିଶ୍ଚିତ ଭାବେ ଆମେ ଆଶାବାଦୀ, ସରକାର ଯେଉଁ ଡେଭଲପମେଣ୍ଟ ୱାର୍କ ସେଥିରେ କରିଛନ୍ତି, ଲୋକମାନଙ୍କର ପାଇଁ ଯେଉଁ ଗୋଟେ ନୂତନ ଦିଗନ୍ତ ଚାଲିଛି ସରକାରର, ମୋ ସରକାର, ଲୋକଙ୍କର ସରକାର ଏବଂ ନବୀନ ବାବୁ 5T ଉପରେ ଆଧାରିତ କରିକି ବର୍ତ୍ତମାନ ଟ୍ରାନ୍ସପରେନ୍ସି ଉପରେ ଜୋର ଦେଇକି ଚାଲିଛନ୍ତି। ଏ ସମସ୍ତ ଡେଭଲପମେଣ୍ଟ ବିଷୟକୁ ନେଇକରି ଆମେ ଲୋକଙ୍କ ପାଖକୁ।
ବିଜୁ ଜନତା ଦଳର ବିପୁଳ ବିଜୟ ହେବ। ଉପନିର୍ବାଚନରେ ତାରିଖ ଘୋଷଣା ଅପ୍ରତ୍ୟାଶିତ ନୁହେଁ, ପ୍ରତୀକ୍ଷିତ ଥିଲା। ଅବଶ୍ୟ ପୂଜା ସମୟରେ ଇଲେକ୍ସନ୍ ପଡ଼ିଲା, କିନ୍ତୁ ସେ ଯାହା ହଉ, ଭାରତ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ବିଜୁ ଜନତା ଦଳ ତୟାର ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ବିଜେପୁର, ଗାଇସିଲଟ, ବରପାଲିବାସୀଙ୍କର ଯେଉଁ ଆସ୍ଥା, ସେ ପୁଣି ଥରେ ନିର୍ବାଚନ ଫଳାଫଳରେ ପ୍ରତିଫଳିତ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଆଗାମୀ 30 ତାରିଖ ଦିନ ନୋମିନେସନ୍ ଆରମ୍ଭ ହେବା ପାଇଁ ଯାଉଛି। 21 ତାରିଖ ଦିନ ନିର୍ବାଚନ ଅଛି, 24 ତାରିଖ ଦିନ କାଉଣ୍ଟିଂ ହେବ ଏବଂ ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି ଏବଂ ପ୍ରାର୍ଥୀ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଆଗାମୀ ଦିନରେ ଆପଣଙ୍କୁ ଆମେ ଜଣାଇଦେବୁ।
ଗତ ମାସ 16 ତାରିଖ ନରସିଂହ ମିଶ୍ରଙ୍କ ଚେୟାରମ୍ୟାନସିପ୍ରେ ଆମେ ବରପାଲିଠାରେ ଗୋଟେ ମିଟିଂ କରିଥିଲୁ। ସମସ୍ତ ଚେୟାରମ୍ୟାନ୍, ଏକ୍ସ MLA, ସମସ୍ତ ସିନିୟର ଲିଡରକୁ ଡାକି ଆଲୋଚନା କରିଥିଲୁ କେଉଁଭଳି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଲେ ଜିତିବ। କଂଗ୍ରେସର ଆଲୋଚନା ସରିଯାଇଛି ଏବଂ ମୁଁ ଭାବୁଛି ବିଜେଡ଼ି ବିଜେପି ଫ୍ରେଣ୍ଡସିପ୍ ହିସାବରୁ ଲଢ଼ିବେ ବା ଅଣ୍ଡରଷ୍ଟାଣ୍ଡିଂରୁ ଲଢ଼ିବେ। ନିଶ୍ଚିତ ଭାବରେ କଂଗ୍ରେସ ବିଜେପୁରରେ ଇଲେକ୍ସନ୍ ଡିକ୍ଲେୟାର ହେଲେ ଜିତିବ।
ଆମର ବି ପ୍ରସ୍ତୁତ, ଆମର ବି କମିଟି କରାଯାଇଛି କଂଗ୍ରେସ ଦଳ ତରଫରୁ। ନରସିଂହ ମିଶ୍ର ହେଉଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଗଲା ପରଦିନ ବି ଆଲୋଚନା ହେଇଛି। ସବୁ ବିଧାୟକମାନେ, ସବୁ ନେତାମାନେ ସେଇଠି ପଞ୍ଚାୟତ ବାଇଜ ଆମେ ରହିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇଛୁ ଆମେ, ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଭୋଟ ଦେବେ ବୋଲି ଆଶା ରଖୁଛୁ।